ଭକ୍ତିରେ ଭଗବାନ। ଭଗବାନଙ୍କୁ ଯିଏ ଭକ୍ତିରେ ଭାବରେ ଡାକେ, ଭଗବାନ ତାର ଡାକ ନିଶ୍ଚିନ୍ତ ଶୁଣିଥାନ୍ତି। ତେବେ ସେହି ଭକ୍ତ ଆଉ ଭଗବାନଙ୍କର ଆଉ ଏକ କାହାଣୀ ସହିତ ଚାଲନ୍ତୁ ଆଜି ଦିନର ଆରମ୍ଭ କରିବା। ଜୟ ଜଗନ୍ନାଥ। କେଉଁଝର ଜିଲ୍ଲାରେ ବାସ କରନ୍ତି ଅବନ୍ତୀ ମହାନ୍ତି। ତାଙ୍କ ସ୍ୱାମୀ ରାକେଶ ମହାନ୍ତି। ଛୋଟିଆ ଝିଅଟିଏ, ନାଁ ତାର ପରୀ। ଏବଂ ପରିବାର କହିଲେ ସେ ସ୍ୱାମୀ ସ୍ତ୍ରୀ, ତାଙ୍କ ଝିଅ ଏବଂ ତାଙ୍କର ଶ୍ୱଶୁର। ଶ୍ୱଶୁର ଜଣେ ରିଟାୟାର୍ଡ଼ ଟିଚର ପ୍ରହ୍ଲାଦ ମହାନ୍ତି। ତେବେ ଏଇ ଚାରିଜଣଙ୍କୁ ନେଇ ସେ ବହୁତ ହସ ଖୁସିରେ ଚଳୁଥାନ୍ତି। ସ୍ୱାମୀ ତାଙ୍କର ଭୁବନେଶ୍ୱରରେ ରହି ଚାକିରି କରନ୍ତି। ମାସରେ 2 3 ଦିନ ପାଇଁ ଘରକୁ ବୁଲିବାକୁ ଆସନ୍ତି। ଝିଅ ସହିତ ଟିକେ ଖେଳନ୍ତି, ମଜାମସ୍ତି କରନ୍ତି, ଘର କଥା ବୁଝିଦେଇ ପୁଣି ଫେରିଯାଆନ୍ତି। ତେବେ ଏହିପରି ଭାବରେ ତାଙ୍କର ଗୃହ ଚାଲିଥାଏ। ଅବନ୍ତୀ ମହାନ୍ତି ଜଣେ ଗୃହିଣୀ ଅଟନ୍ତି। ତା ସହିତ ସେ କିଛି ଲେଖାପଢ଼ା ମଧ୍ୟ କରନ୍ତି, ସିଲେଇ କରନ୍ତି, ଛୁଆ ସମ୍ଭାଳନ୍ତି, ଘର କାମ, ଏଇଥିରେ ସେ ସବୁବେଳେ ବ୍ୟସ୍ତ ରୁହନ୍ତି। ବହୁତ ଖୁସି ଥାଏ ତାଙ୍କ ପରିବାରରେ। ଏକଦା ତାଙ୍କ ସ୍ୱାମୀ ଘରକୁ ଆସିଥାନ୍ତି। ଘରେ ଥାଏ ଏକ ପୂଜାର ଉତ୍ସବ। ତେବେ ଅବନ୍ତୀ ମହାନ୍ତି ଘରେ ପୂଜାର ଉତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ଆଗ ଦିନଠୁ ଲାଗି ପଡ଼ିଥାନ୍ତି। ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ, ଝଡ଼ାଝଡ଼ି, ପୋଛାପୋଛି ସବୁ କାମ ସେ କରୁଥାନ୍ତି। ସ୍ୱାମୀ ସେଦିନ ସନ୍ଧ୍ୟାବେଳକୁ ଆସି ପହଞ୍ଚିବେ, ତା ପରଦିନଠୁ ପୂଜା ଆରମ୍ଭ ହେବ। ତେଣୁ ସେ ସବୁ କାମ ସାରିଦେଇ କିପରି ପୂଜା ସୁରୁଖୁରୁରେ ହେବ ସେ ବ୍ୟବସ୍ଥାରେ ମଧ୍ୟ ଲାଗି ପଡ଼ିଥାନ୍ତି। ସ୍ୱାମୀ ସନ୍ଧ୍ୟାବେଳେ ଆସି ପହଞ୍ଚିଲେ। ଖିଆପିଆ ସରିସାରିବା ପରେ ସେ ସମସ୍ତ କାମ ସାରି ହାଣ୍ଡିଶାଳକୁ ପରିଷ୍କାର ପରିଚ୍ଛନ୍ନ କରି ସଫାସୁତୁରା କରିଦେଲେ। ଯାଇ ଠାକୁର ଘରକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିଦେଲେ। ସେତେବେଳକୁ ପ୍ରାୟ ରାତି 11ଟା ହେଇଗଲାଣି। ତାପରେ ସେ ଭାବିଲେ କିଛି ସମୟ ରେଷ୍ଟ ନେଇ ତା ପରଦିନ ସକାଳୁ ଉଠି ପୂଜା ପାଇଁ ବ୍ୟବସ୍ଥା କରିବେ। ତେବେ ଅବନ୍ତୀ ମହାନ୍ତି ଚାଲି ଆସିଲେ ତାଙ୍କ ବେଡ଼ରୁମ୍କୁ। ଏଠି ସ୍ୱାମୀ ଏବଂ ଝିଅକୁ ତେଲ ମାରି ମାଲିସ କରିଦେଲେ। ଶ୍ୱଶୁରଙ୍କୁ ମଧ୍ୟ ତେଲ ମାରି ଘଷି ଘୁଷା ଦେଲେ। ତାପରେ ଶୋଇଗଲେ। ସେଦିନ ରାତିରେ ଭୋର 5ଟାରୁ ଉଠି ପଡ଼ି ଘରଦ୍ୱାର ଖରକାଖରକି କରି ଲିପାପୋଛା କରିଦେଇ ସ୍ନାନ କରିବାକୁ ଚାଲିଲେ। ପବିତ୍ର ସ୍ନାନ କଲେ। ମୁଣ୍ଡ ଫୁଣ୍ଡ ଧୋଇ ପରିଷ୍କାର ଲୁଗାପଟା ପିନ୍ଧି ଆରମ୍ଭ ହେଲା ତାଙ୍କର ପୂଜା ଅର୍ଚ୍ଚନା। ଠାକୁର ପୂଜା ସାରି, ସମସ୍ତ କାମ ସାରି ସେ ରୋଷେଇବାସ ଉପରକୁ ଗଲେ। ଛୋଟ ଝିଅ, ତାକୁ ମଧ୍ୟ ଖୁଆଇ ପିଆଇ ଦେଲେ। ସ୍ୱାମୀଙ୍କ ଦାୟିତ୍ୱ ବୁଝିଲେ, ଶ୍ୱଶୁରଙ୍କ ଦାୟିତ୍ୱ ବୁଝିଲେ। ସକାଳର ସମସ୍ତ ଜଳଖିଆ କାର୍ଯ୍ୟକ୍ରମ ସରିଲା ପରେ ଅବନ୍ତୀ ମହାନ୍ତି ଖରାବେଳ ପାଇଁ ରୋଷେଇ କରିବାକୁ ଗଲେ। ସେଦିନ ଅରୁଆ ଅନ୍ନର ବ୍ୟବସ୍ଥା ଥିଲା। ତେଣୁ ସେ ଅରୁଆ ଅନ୍ନ ବସେଇଥାନ୍ତି, ଏପଟେ ତରକାରୀ ପତ୍ର କରୁଥାନ୍ତି। ତେବେ ତରକାରୀ ପତ୍ର ସବୁ ସରିଗଲା ପରେ ଯେତେବେଳେ ଅରୁଆ ଅନ୍ନ ହେଇଗଲା, ସେ ଭାତ ଗାଳିବା ପାଇଁ ଯେତେବେଳେ ହାଣ୍ଡିଟିକୁ ନେଇଗଲେ, ଅଳ୍ପ ଭାତ ଗାଳିଛନ୍ତି କି ନାହିଁ, ହାଣ୍ଡିଟି ତାଙ୍କ ହାତରୁ କୌଣସି ମତେ ଖସି ପଡ଼ିଲା ଏବଂ ସେହି ଗାଳୁଥିବା ପେଜ ଛିଟିକି ତାଙ୍କ ଦେହରେ ପଡ଼ି ସେ ପୋଡ଼ିଗଲେ। ତାଙ୍କୁ ବହୁତ ଯନ୍ତ୍ରଣା ହେଉଥାଏ। ସ୍ୱାମୀ ସକାଳ ଜଳଖିଆ ଖାଇସାରି କୁଆଡ଼େ ଗୋଟେ କାମରେ ବାହାରକୁ ପଳାଇଥିଲେ। ଶ୍ୱଶୁର ଟିକେ ଶେଯରେ ଶୋଇ ଗଡ଼ବଡ଼ ହେଉଥିଲେ ଏବଂ କୁନି ଝିଅଟି ସାହିରେ ପଡ଼ିଶା ଘରକୁ ଟିକେ ବୁଲି ପଳାଇଥିଲା। ତେବେ ଘରେ କେହି ନଥାନ୍ତି। ଅବନ୍ତୀଙ୍କ ଦେହରେ ଫୁଟୁଥିବା ପେଜ ପଡ଼ିସାଇ ସେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ଶ୍ୱଶୁରଙ୍କୁ ଚିଲେଇ ଚିଲେଇ ଡାକୁଥାନ୍ତି, କିନ୍ତୁ ଶୁଭୁ ନଥାଏ। ତେବେ ସେ କ'ଣ କରିବେ କିଛି ଉପାୟ ନ ପାଇ ଥଣ୍ଡା ଥଣ୍ଡା ପାଣିକୁ ନିଜ ଦେହରେ ଢାଳି ପକାଇଲେ ଏବଂ ଘରେ ଆସି ଅଇନା ପାଖରେ ଛିଡ଼ା ହୋଇ ଦେଖନ୍ତି ତାଙ୍କ ଦେହରୁ ଛାଲ ଉତୁରି ଯାଇଛି। ସେ କ'ଣ କରିବେ କିଛି ବୁଦ୍ଧି ପାଞ୍ଚି ପାରିଲେ ନାହିଁ। ଘରେ ଏକ ପୋଡ଼ା ଅଏଣ୍ଟମେଣ୍ଟ ପଡ଼ିଥିଲା। ସେ ତାକୁ ନେଇ ଦେହ ସାରା ବୋଳି ପକାଇଲେ ଏବଂ ଫ୍ୟାନ୍ ଦେଇ ବସିଲେ। ଯନ୍ତ୍ରଣା ଅସହ୍ୟ ହେଉଥାଏ। ସ୍ୱାମୀ ଘଣ୍ଟାଏ ପରେ ଆସି ପହଞ୍ଚିଲେ। ଦେଖିଲେ ସ୍ତ୍ରୀର ଏଭଳି ଅବସ୍ଥା। କ'ଣ କରିବେ? ସେ ମେଡ଼ିକାଲକୁ ଗଲେ ଏବଂ ସ୍ତ୍ରୀ ପାଇଁ କିଛି ଇଞ୍ଜେକ୍ସନ୍, ମେଡ଼ିସିନ ନେଇ ଆସିଲେ। ସେଦିନ ରାତିଟା ଯଥାକଥା କି ବିତିଗଲା। ମେଡ଼ିକାଲରେ ସେଦିନ ଡକ୍ଟର ଯେହେତୁ ପଳେଇ ଯାଇଥିଲେ, ସ୍ତ୍ରୀଙ୍କୁ ମେଡ଼ିକାଲରେ ଦେଖାଇ ପାରିନଥିଲେ। ତେଣୁ ତା ପରଦିନ ଥାଏ ପୂଜା। ସ୍ତ୍ରୀ କିଛି କରିପାରୁନଥାନ୍ତି। ତେଣୁ ସ୍ୱାମୀ ଏକୁଟିଆ ସବୁ ପୂଜା କାମ ସାରି ସ୍ତ୍ରୀଙ୍କୁ ସାଥିରେ ନେଇ ପୁଣି ଗଲେ ଡକ୍ଟରଙ୍କ ପାଖକୁ। ଡକ୍ଟର ମଧ୍ୟ କାହାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ।
ଏବଂ ଡ୍ରେସିଂ କରି ପରିଷ୍କାର ପରିଚ୍ଛନ୍ନ କରି ମେଡ଼ିସିନ ଲଗାଇ ବ୍ୟାଣ୍ଡେଜ୍ ପକାଇଦେଲେ। ସେ ଯେତେବେଳେ ଡ୍ରେସିଂ କରୁଥାନ୍ତି, ସେ ଘାରୁ ରକ୍ତ ବାହାରି ପଡ଼ୁଥାଏ, ବହୁତ ଯନ୍ତ୍ରଣା ହେଉଥାଏ ଅବନ୍ତୀକୁ। ଏହା ଦେଖି ତାଙ୍କ ସ୍ୱାମୀ ମଧ୍ୟ ସହିପାରୁନଥାନ୍ତି, ତାଙ୍କ ଆଖିରେ ଲୁହ ଆସିଯାଉଥାଏ। କିନ୍ତୁ ଅବନ୍ତୀ ମହାନ୍ତି ବହୁତ କଷ୍ଟ କରି ଡାକ୍ତରଙ୍କୁ ଦେଖାଉଥାନ୍ତି ଏବଂ ପାଟିରେ ସେ ଭଗବାନଙ୍କର ନାମ ଜପ କରି ଚାଲିଥାନ୍ତି। ହେ ପ୍ରଭୁ, ମୋର ଛୋଟିଆ ପରିବାର, ମୋ ପରିବାର କଥା ବୁଝିବା ପାଇଁ ଘରେ ଆଉ କେହି ବି ନାହାନ୍ତି, ମୋତେ ଜଲ୍ଦି ଭଲ କରିଦିଅ ପ୍ରଭୁ। ପାଟିରେ କେବଳ ଏହା ହିଁ ସେ ଜପ କରୁଥାନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭଜି ହେଉଥାନ୍ତି। ଡାକ୍ତର କହିଲେ 5 ଥର ଡ୍ରେସିଂ ହେବ, ଦିନେ ଛାଡ଼ି ଦିନେ। ସ୍ୱାମୀ କାମ ଛାଡ଼ି ଘରେ ରହିଲେ। ସ୍ତ୍ରୀକୁ ଦିନେ ଛାଡ଼ି ଦିନେ ଡ୍ରେସିଂ କରିବାକୁ ନେଉଥାନ୍ତି। ଡାକ୍ତର କହିଥାନ୍ତି 5 ଥର ଡ୍ରେସିଂ ହେବ, କିନ୍ତୁ ଡ୍ରେସିଂ ପରେ ବି ଘା ଶୁଖିବା ପାଇଁ ଟାଇମ୍ ଲାଗିବ, ମିନିମମ୍ 2-3 ମାସ ଟାଇମ୍ ତ ନିହାତି ଲାଗିବ। ତେବେ ସ୍ୱାମୀ ଏକଥା ଶୁଣି ବହୁତ ଡରି ଯାଉଥାନ୍ତି। ଘରେ ଛୋଟ ଛୁଆ, ବୃଦ୍ଧ ବାପା, ଏଣେ ମୁଁ କାମକୁ ଯିବି, ଇଏ କେମିତି କରି ଘର ସମ୍ଭାଳିବ, ନିଜ କଥା କେମିତି ବୁଝିବ, ଛୁଆଟି କଥା କେମିତି ବୁଝିବ, ଏହା କହି ବହୁତ ଅସ୍ତବ୍ୟସ୍ତ ହୋଇପଡ଼ୁଥାନ୍ତି। ତାରି ଭିତରେ ଡ୍ରେସିଂ 3 ଥର ସରିଲାଣି। 3 ଥର ବେଳକୁ ଡକ୍ଟର ଦେଖି ଆଶ୍ଚର୍ଯ୍ୟ ହେଲେ। ଘା 2 ମାସରେ ଯେତିକି ଶୁଖିବା କଥା, ତାହା ଏଇ 6 ଦିନ ମଧ୍ୟରେ ସେତିକି ଶୁଖି ସାରିଲାଣି। ଏହା ଦେଖି ତାଙ୍କ ସ୍ୱାମୀ ମଧ୍ୟ ଟିକେ ଆଶ୍ୱସ୍ତି ଲାଭ କଲେ। ସ୍ତ୍ରୀଙ୍କର ଠାକୁରଙ୍କ ପ୍ରତି ଥିବା ଭକ୍ତିକୁ ସେ ଜାଣିଥିଲେ, ତେଣୁ ସ୍ତ୍ରୀ ମଧ୍ୟ ଅନୁଭବ କରୁଥାନ୍ତି ଇଏ ସେହି ଭଗବାନଙ୍କର ଇଚ୍ଛା। ସ୍ୱାମୀ ମଧ୍ୟ ଭାବୁଥାନ୍ତି, ହଁ, ମୋ ସ୍ତ୍ରୀ ଭଗବାନଙ୍କୁ ଯେତିକି ଭକ୍ତି କରେ, ଏହା ହିଁ ତାର ଫଳସ୍ୱରୂପ। ନହେଲେ ଡାକ୍ତର ଯେଉଁ ଘା 3 ମାସରେ ଛାଡ଼ିବ ବୋଲି କହିଥିଲେ, ସେ ଘା କ'ଣ 6 ଦିନ ଭିତରେ ଏତିକି ଶୁଖି ସାରିଥାନ୍ତା? ତେବେ ଏହିପରି ଭାବେ ଅବନ୍ତୀ ପ୍ରତିଦିନ ଡ୍ରେସିଂ କରିବାକୁ ଗଲେ ଏବଂ ଚାହୁଁ ଚାହୁଁ ଗୋଟେ ମାସ ବିତିଗଲା। ତା ଭିତରେ ସ୍ୱାମୀ ଚାଲି ଯାଇଥାନ୍ତି ଚାକିରିକି। କେତେ ଦିନ ବା ଆଉ ଛୁଟି ନେଇ ଘରେ ରହିବେ? ଅବନ୍ତୀ ମହାନ୍ତି କଷ୍ଟେ ମଷ୍ଟେ ଘର କାମ କରୁଥାନ୍ତି ଏବଂ ଛୁଆଟିକୁ ମଧ୍ୟ ସମ୍ଭାଳୁଥାନ୍ତି, ତା ସହିତ ଶ୍ୱଶୁରଙ୍କ ଦାୟିତ୍ୱ ନେଉଥାନ୍ତି। କିନ୍ତୁ ମାସେ ପରେ ତାଙ୍କ ଘା ସମ୍ପୂର୍ଣ୍ଣ ରୂପେ ଭଲ ହୋଇସାରିଥିଲା। ସେ ପୂରାପୂରି ସୁସ୍ଥ ସବଳ ହୋଇଯାଇଥିଲେ। କୌଣସି ପ୍ରକାର ଘାରେ ତାଙ୍କର କ୍ଷତି ହେଉନଥାଏ କିମ୍ବା ଯନ୍ତ୍ରଣା ବି ହେଉନଥାଏ। ସେ ଭଗବାନଙ୍କୁ ବାରମ୍ବାର ଡାକୁଥାନ୍ତି ଏବଂ ଭଗବାନଙ୍କୁ ବିଶ୍ୱାସର ସହିତ, ଭାବର ସହିତ ନିଜକୁ ସମର୍ପଣ କରିଦେଇଥାନ୍ତି। ହେ ପ୍ରଭୁ, ତୁମେ ତ ଜାଣିଛ ମୋ ପରିବାରର କଥା, ତେଣୁ ମୋ ପରିବାର ତୁମକୁ ହିଁ ଲାଗିଲା। ତେବେ ସତରେ ଭକ୍ତିରେ ଯଦି ଭଗବାନଙ୍କୁ କେହି ଆତୁର ହୋଇ ଡାକେ, ଭଗବାନ ତା ଡାକ ନିଶ୍ଚିନ୍ତ ଶୁଣନ୍ତି। ତେବେ ତାଙ୍କ ଡାକ ବି ଶୁଣିଥିଲେ ଏବଂ ତାଙ୍କ ଘାକୁ, ଯେଉଁ ଘା 4 ମାସରେ ଶୁଖିବା କଥା, 3 ମାସରେ ଶୁଖିବା କଥା, ସେ ଘାକୁ ପ୍ରଭୁ ଅବନ୍ତୀ ମହାନ୍ତିଙ୍କର ଗୋଟେ ମାସରେ ହିଁ ଶୁଖାଇ ଦେଇଥିଲେ। ଏ ତ ଥିଲା ଭଗବାନଙ୍କର ଏକ ଭକ୍ତ ଉପରେ କରୁଣାର କାହାଣୀ। ତେଣୁ ଏ କାହାଣୀରୁ ଆମେ ଏତିକି ଜାଣିଲେ, ପ୍ରଭୁ ଜଗନ୍ନାଥଙ୍କୁ ଯିଏ ଭକ୍ତିରେ ଭାବରେ ଡାକେ, ସିଏ ତାଙ୍କର ଡାକ ନିଶ୍ଚିନ୍ତ ଶୁଣିଥାନ୍ତି। ତେଣିକି ସିଏ ଭକ୍ତ ଯେଉଁପରି ହେଇଥାଉ, ସେ ନୀଚ କୂଳର ହେଇଥାଉ, ନୀଚ ଜାତିର ହେଇଥାଉ, କିମ୍ବା ସେ ପରିଚ୍ଛନ୍ନ ପରିଚ୍ଛନ୍ନ କରିଥାଉ କିମ୍ବା ନ କରିଥାଉ, ସିଏ କିଛି ଦେଖନ୍ତି ନାହିଁ, ସିଏ କେବଳ ଭକ୍ତିକୁ ଦେଖନ୍ତି। ତେଣୁ ଭଗବାନଙ୍କ ଆରାଧ୍ୟ ଲାଭ କରିବାକୁ ହେଲେ କେବଳ ଭକ୍ତି ହିଁ ଆବଶ୍ୟକ, ଆଉ କୌଣସିର ଆବଶ୍ୟକତା ନାହିଁ। ତେଣୁ ଭଗବାନଙ୍କୁ ଭକ୍ତିରେ ଭାବରେ ସମର୍ପଣର ସହିତ ଡାକନ୍ତୁ, ଭଗବାନ ଆପଣଙ୍କ ଡାକ ନିଶ୍ଚିନ୍ତ ଶୁଣିବେ। ଏ କାହାଣୀ ଏକ ସତ୍ୟ ଘଟଣା ଉପରେ ଆଧାରିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହିଲି, ଆଉ ଥରେ ଭେଟ ହେବା ଆଉ ଏକ ନୂଆ ଭିଡ଼ିଓ ସହିତ।